ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ସୋ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ସୋ ଗାଇଜ୍, ଆଜିର ଯୋଉ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସେଇଟା ବହୁତ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ ସେ ବିଷୟରେ ଆପଣମାନଙ୍କୁ ମୁଁ କହୁଛି। ସୋ ଗାଇଜ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆମମାନଙ୍କ ପାଇଁ ନିଦ କେତେ ଜରୁରୀ ଥାଏ, କାରଣ ନିଦ ଯଦି ଆମର କମ୍ପ୍ଲିଟ୍ ନ ହେଲା ତାହେଲେ ଦିନଟା ଯାକ ଆମର ପୁରା ଚିଡ଼ଚିଡ଼ି ଲାଗେ ଆଉ ପୁରା ବେକାର ହେଇଯାଏ। ସବୁବେଳେ ଆମମାନଙ୍କୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ ରଖିବା ନିହାତି ଦରକାର, ଯୋଉଟା କି ଆମ ହେଲ୍ଥ ପାଇଁ ବହୁତ ଜରୁରୀ ଥାଏ। ଆଉ ତା ସହିତ ଆମମାନଙ୍କୁ 5 to 6 hour ପୁରା କମ୍ପ୍ଲିଟ୍ ନିଦ ଦରକାର, କାରଣ ନିଦ ଆମର ହେଲ୍ଥ ପାଇଁ ବହୁତ ଭଲ ଥାଏ। ସୋ କେବେ କେବେ କଣ ହଉଛି ନା, ଆମର ଯଦି ନିଦ କମ୍ପ୍ଲିଟ୍ ନ ହଉଛି ତାହେଲେ ଆମର ମୁଣ୍ଡ ବିନ୍ଧା ହଉଛି, କି ଏପଟ ସେପଟ ଯଦି ଆମେ ଶୋଇ ପଡିଥିବା ତାହେଲେ ଆମର ନେକ୍ ପେନ୍ ହଉଛି, ଆଉ ତା ସହିତ ପୁରା ଦିନଟା ଯାକ ଚିଡ଼ଚିଡ଼ା ଲାଗୁଛି, କିଛି ବି ଭଲ ଲାଗୁନି। ତ ଏମିତି ସବୁ ପ୍ରୋବ୍ଲେମ ହଉଛି। ସୋ ମଝିରେ କଣ ହେଲା ନା, ମତେ ଟିକେ ନିଦ ଭଲରେ ହଉନଥିଲା ଆଉ ତା ସହିତ ମୋର ପିଲୋଟା ବି ପୁରା ପତଳା ହେଇଯାଇଥିଲା, ଯାହାଫଳରେ କି ମୁଁ ଶୋଇ ପାରୁନଥିଲି। ଆଉ ପ୍ରାୟ ଟାଇମ୍ ମୋର ପୁରା ଏଇ ନେକ୍ ପର୍ସନଟା ବହୁତ ପେନ୍ ହୁଏ, କାରଣ ମତେ ବୁଝା ପଡେନି କୋଉଥିପାଇଁ ହୁଏ। କିନ୍ତୁ ଏବେ ମୋର ପ୍ରୋବ୍ଲେମର ସଲ୍ୟୁସନ ମୁଁ ପାଇଗଲି, ଯାହାଫଳରେ କି ମୁଁ ଜାଣିପାରିଲି ଯେ ନାଇଁ, ତକିଆର ପ୍ରୋବ୍ଲେମ ଅଛି, ମୋର ପ୍ରୋବ୍ଲେମ କିଛି ନାହିଁ। ତକିଆଟା ପୁରା ପତଳା ହେଇଯାଇଥିଲା। ତ ତାପରେ ମୁଁ ଭାବିଲି ଏଇ ତକିଆଟାକୁ ଛାଡ଼ିଦବା, ସେ ୟୁଜ୍ ଆଣ୍ଡ ଥ୍ରୋ ହେଇଗଲା, ଆଉ ଗୋଟେ ନୂଆ ତକିଆ କିଣିବି। ତ ବେଶୀ ପୁରା ସର୍ଚ୍ଚ କରି କରିକା ମୁଁ ଗୋଟେ ବଢିଆ ପିଲୋଟେ ପାଇଲି, ଯୋଉଟା କି ମତେ ବହୁତ ବଢିଆ ଲାଗିଲା। ଆଉ ପୁରା ତା ସାଙ୍ଗରେ ମୋର 1 ମନ୍ଥର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ, ମୁଁ ଅନଲାଇନରୁ ବହୁତ ରିସର୍ଚ୍ଚ କଲା ପରେ ମତେ ଯୋଉ ପିଲୋଟା ମିଳିଲା ସେଇଟା ହଉଛି ସ୍ଲିପସିଆ ମାଇକ୍ରୋ ଫାଇବର ପିଲୋ। ତ ଦେଖନ୍ତୁ ଏଇଟା କେତେ ସଫ୍ଟ ଅଛି ପୁରା, ତ ବହୁତ ବଢିଆ ଲାଗୁଛି ମତେ, ପୁରା ମୁଲାୟମ ମୁଲାୟମ। ସୋ ମତେ ପର୍ସନାଲି ଏଇ ସ୍ଲିପସିଆ ମାଇକ୍ରୋ ଫାଇବର ପିଲୋଟା ବହୁତ ବଢିଆ ଲାଗିଲା। ଆଉ ତା ସହିତ ଏଇଟା ନା ବହୁତ କମ୍ଫର୍ଟ ନିଦ ଦଉଛି, ଆଉ ନିଦ ଯଦି ଆମର କମ୍ପ୍ଲିଟ ହେଇଗଲା ନା ପୁରା ଦିନ ସାରା ଆମେ ପୁରା ଫ୍ରି ଆଉ ମାଇଣ୍ଡ ଫ୍ରେଶ ଲାଗୁଛି, ପୁରା ଦିନଟା ଆଗ ଆମର ଭଲରେ କଟୁଛି। ସୋ ଆପଣମାନେ ଭାବୁଥିବେ ଯେ ମୁଁ ଏଇ ପିଲୋଟା କଣ ପାଇଁ ଚୁଜ୍ କଲି ବୋଲି। ତ ଏଇ ପିଲୋଟା ହଉଛି ଗୋଟେ ମାଇକ୍ରୋ ଫାଇବର ମ୍ୟାଟେରିଆଲ୍ସରେ ପୁରା ତିଆରି ହେଇଛି, ଯୋଉଟା କି ଆମମାନଙ୍କୁ ଗୋଟେ ବେବି ସଫ୍ଟ ମିଳୁଛି ଆଉ ତା ସହିତ ଗୋଟେ କମ୍ଫର୍ଟ ବି ଜୋନ୍ ମିଳିଯାଉଛି। ତ ଏଇଟା ମତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇଟା ଚୁଜ୍ କରିକି କିଣିଲି। ଆପଣମାନେ ଏଇ ଯୋଉ ହ୍ୱାଇଟ୍ କଲରଟା ଉପରେ ଦେଖୁଛନ୍ତି, ୟାକୁ ଯଦି ଟଚ୍ କରିବେ ତ ଏଇଟା ଦେଖିବେ ଯେ କେତେ ସଫ୍ଟ ଆଉ ପୁରା କମ୍ଫର୍ଟେବୁଲ ବି ପୁରା ଲାଗୁଛି। ସୋ ଏହି ଯୋଉ ପିଲୋଟା ହଉଛି ପୁରା କ୍ରୁଏଲିଟି ଫ୍ରି, ଆଉ ତା ସହିତ ଏଇଟା ହଉଛି ପୁରା ବ୍ରିଥେବଲ, ଆଉ ଏଇଟା ଗୋଟେ ବହୁତ ଭଲ କୁଲିଂ ପ୍ରୋଭାଇଡ କରୁଛି। ତ ଏଇଟା ବହୁତ ବଢିଆ ପିଲୋଟା। ସୋ ଏଥିରେ ଯୋଉ ମାଇକ୍ରୋ ଫାଇବର ୟୁଜ୍ ହେଇଛି ତ ଏଇଟା ପୁରା ପ୍ରିମିୟମ କ୍ୱାଲିଟିର ହେଇଛି, ଯାହାଫଳରେ କି ବହୁତ ସଫ୍ଟ ଅଛି ଏଇଟା। ଆଉ ଯଦି ଆମେ ପିଲୋଟା ମୁଣ୍ଡରେ ଦେଇକି ଶୋଉଛେ ତ ଆମର ନେକ୍ ସହିତ ପୁରା ସେଫ୍ଟି ହେଇଯାଉଛି, ତ ସେଇଥିପାଇଁ ଆମକୁ ନେକ୍ ପେନ୍ ବି ହଉନି, ପୁରା କମ୍ଫର୍ଟେବୁଲ ଲାଗୁଛି। ଆଉ ସବୁଠାରୁ ବଡ କଥା ଯେ ଏଇଟା ହଉଛି ମେଡ୍ ଇନ୍ ଇଣ୍ଡିଆ, ତ ଏଇଟା ମତେ ସବୁଠାରୁ ଭଲ ଲାଗିଲା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଆପଣମାନେ ଏଇ ପିଲୋଟାକୁ ୱାଶ କରିପାରିବେ, ହାତରେ କରିପାରିବେ ବି ୱାସିଂ ମେସିନରେ ବି କରିପାରିବେ। ତ ୱାଶ କଲା ପରେ ଆପଣମାନେ କିଛି ସମୟ ପାଇଁ ନେଇକିରି କିଛି ଘଣ୍ଟା ପାଇଁ ଖରାରେ ରଖିଦେବେ, ତାପରେ ନେଇକି ଆସିବେ ହେରି, ପୁରା ଆଗ ଭଳିଆ ଆପଣମାନଙ୍କର ପିଲୋ ପୁରା ରେଡି ହେଇଯିବ। ସୋ ଏ ପିଲୋର ପ୍ୟାକେଜିଂ କହିବାକୁ ଗଲେ ଏଇଟା ବହୁତ ଛୋଟ କମ୍ପାକ୍ଟ ସାଇଜରେ ଆସିଥିଲା, ପୁରା ରୋଲ ହେଇକିରି ପୁରା ପତଳା ହେଇକିରି ଆସିଥିଲା, କିନ୍ତୁ ଏଇଟା ଏତେ ଫୁଲି ନଥିଲା। ଯେତେବେଳେ ମୁଁ ଖୋଲିଦେଲି ଏଇଟା ପୁରା ପବନ ଭର୍ତ୍ତି ହେଲା ଭଳିଆ ପୁରା ଫୁଲିଗଲା। ତ ଏଇଟା ଏମିତିକା ଏବେ ଦେଖାଯାଉଛି ପୁରା। ସୋ ଗାଇଜ, ଏଇ ସ୍ଲିପସିଆ ମାଇକ୍ରୋ ଫାଇବର ପିଲୋଟା ଆପଣମାନଙ୍କୁ ଯଦି ଦରକାର, ୟାର ଲିଙ୍କଟା ଆଉ ଗୋଟେ କୁପନ କୋଡ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇ ଚେକ୍ କରି କିଣିପାରିବେ। ଆଉ କୁପନ କୋଡ ସାହାଯ୍ୟରେ ଆପଣମାନଙ୍କୁ କିଛି ଡିସକାଉଣ୍ଟ ବି ମିଳିପାରିବ। ସୋ ହେଲା ନା ଆଜିର ଭିଡିଓ ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ ଭିଡିଓ। ସୋ ଗାଇଜ, ଚାଲନ୍ତୁ ମୁଁ ଭିଡିଓଟାକୁ ଏଇଠି ଏଣ୍ଡ କରିଦଉଛି। ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଭିଡିଓଟାକୁ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡିଓରେ ଆପଣମାନଙ୍କ ସାଙ୍ଗେ ମୁଁ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।